ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅପସନାଲର ପରଶୁରାମ ଭେଟ ବିଷୟରେ। ପରଶୁରାମ ଭେଟକୁ ବି ପରିବେଷଣ କରିଛନ୍ତି ବଳରାମ ଦାସ। ପରଶୁରାମକୁ ଭେଟକୁ ପରିବେଷଣ କରିଛନ୍ତି ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ବୋଲେ ପଞ୍ଚସଖା ଯୁଗର ଗୋଟିଏ ବିଶିଷ୍ଟ କବି ପିଲେ, ବୟୋଜ୍ୟେଷ୍ଠ କବି ବଳରାମ ଦାସ। ଯେଉଁ ସମୟରେ କି ଉତ୍କଳରେ ବୈଷ୍ଣବ ଧର୍ମଟା ପ୍ରଚାର ହେଉଥିଲା, ଯେଉଁ ସମୟରେ କି ଉତ୍କଳରେ ବୈଷ୍ଣବ ଧର୍ମଟା ପ୍ରଚାର ହେଉଥିଲା, ଏ ପ୍ରଚାର ହେଲା ସମୟରେ ସେ ଅଗ୍ରଗଣ୍ୟ ଥିଲେ। ଆଗ ଧାଡ଼ିର ପ୍ରଚାରକ ଭାବରେ ବଳରାମ ଦାସଟା ଥିଲେ। ତାଙ୍କର ପିତା ଥିଲେ ସୋମନାଥ ମହାପାତ୍ର, ମାତା ଥିଲେ ମହାମାୟା ଦେବୀ। ଗଜପତି ପ୍ରତାପ ରୁଦ୍ରଙ୍କ ଦେବଙ୍କର ମନ୍ତ୍ରୀ ଭାବରେ ତାଙ୍କର ପିତା ସୋମନାଥ ମହାପାତ୍ର କାର୍ଯ୍ୟ କରୁଥିଲେ। ତ ଗୋଟେ ମନ୍ତ୍ରୀର ପୁଅ ହିସାବରେ ସେ ଉପଯୁକ୍ତ ଶିକ୍ଷାଟା ସେ ଅର୍ଜନ କରିପାରିଥିଲେ। ବେଦ, ବେଦାନ୍ତ, ଗୀତା, ଭାଗବତ, ବିଭିନ୍ନ ପ୍ରକାରର ପୁରାଣ ଶାସ୍ତ୍ର ସବୁ ଅଛି, ଏସବୁ ସେ ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ ସେ କରିଥିଲେ। ବଳରାମ ଦାସ ପୁରୀର ବାଙ୍କି ମୁହାଣ ନିକଟରେ ରହୁଥିଲେ। ଆଉ ତ ଶୁଣ, ବଳରାମ ଦାସ ପୁରୀର ବାଙ୍କି ମୁହାଣରେ ସେ ବାସସ୍ଥାନ କରି ରହୁଥିଲେ, କିନ୍ତୁ ତାଙ୍କର ସାଧନା ପୀଠ ଥିଲା ବେଳେ ଗନ୍ଧର୍ବ ମଠ, ସେଠାରେ ସେ ସାଧନାଟା କରୁଥିଲେ। ତ ବାଲ୍ୟକାଳରେ ଛୋଟ ସମୟରେ ହିଁ ପୁରୀ ଶ୍ରୀକ୍ଷେତ୍ର ସହିତ ସଂଯୋଗ ହୋଇ ରହିଥିବାରୁ ସେଠାରେ ରହିଥିବା ପଣ୍ଡିତମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ବଳରାମ ଦାସ। ପଞ୍ଚସଖା ଯୁଗରେ ଯେଉଁ ସମୟରେ କି ଭକ୍ତି ଆନ୍ଦୋଳନ, ଯାହା ଭକ୍ତି ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନରେ ପଞ୍ଚସଖା ଯୁଗରେ ଯେଉଁ ଭକ୍ତି ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନ ସମୟରେ ସେ ମଧ୍ୟ ସେଠାରେ ଭାଗ ନେଇଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ତାଙ୍କର ଦେବତା, ସେ ଜଗନ୍ନାଥଙ୍କୁ ଆଧାର କରି କରି ତାଙ୍କର ଆଧ୍ୟାତ୍ମିକ ସାଧନାଟା ଗଢ଼ି ଉଠିଥିଲା ବଳରାମ ଦାସଙ୍କର। ଯେଉଁ ସମୟରେ କି ତାଙ୍କର ଯେଉଁ ଲେଖା ଗୁଡ଼ିକ, ତାଙ୍କ ସୃଷ୍ଟି ସବୁ ସେ ପରିବେଷଣ କରୁଥିଲେ, ଜଗନ୍ନାଥଙ୍କର ମହିମା ପ୍ରଭାବ ଉଭୟ ଦେଖିବାକୁ ମିଳେ ତାଙ୍କର ଲେଖା ଗୁଡ଼ିକରେ। କବି ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲି ସେ ସ୍ୱୀକାର କରିଛନ୍ତି। ଜଗମୋହନ ରାମାୟଣ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି। ବଳରାମ ଦାସଙ୍କର ଜଗମୋହନ ରାମାୟଣ ହେଉଛି ସର୍ବଶ୍ରେଷ୍ଠ କୃତି। ତ ଏହି ଜଗମୋହନ ରାମାୟଣକୁ ଦାଣ୍ଡିବୃତ୍ତରେ ପରିବେଷଣ କରାହୋଇଥିବାରୁ ଏହାକୁ କେହି କେହି ଦାଣ୍ଡିବୃତ୍ତରେ ପରିବେଷଣ ହୋଇଥିବା ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ନାମରେ ଏହା ବେଶ ପରିଚିତ ତାଙ୍କର ଏହି ଜଗମୋହନ ରାମାୟଣ। ଏହାର ସ୍ୱରୂପଟା, ଏହାର ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୃଜିତ ଗ୍ରନ୍ଥ ଅଟେ ଏହି ଜଗମୋହନ ରାମାୟଣଟି। ଜଗମୋହନ ରାମାୟଣଟି ସଂସ୍କୃତ ରାମାୟଣକୁ ଆଧାର କରି କରି ଲେଖାଯାଇଛି। ଆଧାର କରି ଲେଖିଲେ ମଧ୍ୟ ଏଠାରେ କବିଙ୍କର ମୌଳିକ ଭାବନାଟା ଏଠାରେ ଦେଖିବାକୁ ମିଳିଥାଏ।
ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟର ସମାଜର ଚିତ୍ର, ମୌଳିକ ପ୍ରକାଶ ଭଙ୍ଗୀ, ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କ ରାମାୟଣ ବିଶିଷ୍ଟରେ ଦେଖିବାକୁ ମିଳିଥାଏ। ତାଙ୍କ ରଚନା ଗୁଡ଼ିକ ହେଲା ପିଲେ ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବେଢ଼ା ପରିକ୍ରମା, ଏହିପରି ସବୁ ଲେଖା ଗୁଡ଼ିକ ସେ ଲେଖିଅଛନ୍ତି। ଯାହା ଆଜି ଆମେ ପଢ଼ିମୁ, ଯାହା ଆଲୋଚନା କରିମୁ, ତାହା ପରଶୁରାମ ଭେଟ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ କରାଯାଇଛି। ଏଠାରେ ପରିବେଷଣ କରାହେଇଛି ପିଲେ ଯେ ରାମଚନ୍ଦ୍ର ଏବଂ ପରଶୁରାମଙ୍କର ଭେଟ ପରେ କେଉଁ ଦୃଶ୍ୟଟା ହେଇଛି, ଏହି ପରଶୁରାମ ଭେଟ କବିତା ତାହା ପରିବେଷଣ କରାଯାଇଛି।